ଆଜି ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରିବେ କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ। ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଶେଷ ଆୟବ୍ୟୟ ଅଟକଳ ଉପରେ ସାରା ଦେଶର ନଜର। ଆଜିଠୁ କେବୁଲ ଓ ଡିଟିଏଚ୍ ସେବାର ନୂଆ ଟାରିଫ ନୀତି। ଟ୍ରାଇର ନୂଆ ନିୟମ ଅନୁସାରେ ଉପଭୋକ୍ତା ବାଛିପାରିବେ ନିଜ ପସନ୍ଦର ଚ୍ୟାନେଲ। ଯେଉଁ ଚ୍ୟାନେଲ ଦେଖିବେ କେବଳ ସେଥିପାଇଁ ଦେବେ ଦେୟ। ରାଜଧାନୀରେ ନିଯୁକ୍ତି ମେଳା ନାଁରେ ଠକେଇ ଅଭିଯୋଗ। ବେକାରୀଙ୍କଠାରୁ ଟଙ୍କା ଆଦାୟ କରି ଏସ୍ଏସ୍ ଗ୍ଲୋବାଲ ସଂସ୍ଥା କରୁନି ମେଳା ଆୟୋଜନ। ଖଣ୍ଡଗିରି ଥାନାରେ ଏତଲା ଦେଲେ ଅଭିଯୋଗକାରୀ। ବନ୍ଦ ହୋଇପାରେ କଟକ ହୋମିଓପାଥିକ ମେଡିକାଲ କଲେଜ ଓ ହସ୍ପିଟାଲ। ଭିତ୍ତିଭୂମି ଅଭାବରୁ 2015 ଶିକ୍ଷାବର୍ଷରୁ ବନ୍ଦ ରହିଛି ନାମଲେଖା। କଲେଜକୁ ସରକାର ନିଜ ଅଧୀନକୁ ନେବାକୁ କର୍ତ୍ତୃପକ୍ଷଙ୍କ ନିବେଦନ। ଏବଂ ଭାରତ ନ୍ୟୁଜିଲାଣ୍ଡ ମହିଳା ଦିନିକିଆ, ହାମିଲ୍ଟନରେ ଖେଳାଯାଉଛି ସିରିଜର ତୃତୀୟ ତଥା ଅନ୍ତିମ ମ୍ୟାଚ୍। ଟସ୍ ଜିଣି ଫିଲ୍ଡିଂ କରୁଛି କିୱି ଟିମ୍। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।